ରାଞ୍ଚି ପରେ ରାୟପୁରରେ ଗର୍ଜିଲା କିଙ୍ଗ୍ କୋହଲିଙ୍କ ବ୍ୟାଟ୍। ରାୟପୁରରେ କୋହଲିଙ୍କ ଦମଦାର ଶତକ। ମାତ୍ର 90 ବଲ୍ରେ ଶତକ ହାସଲ କରିଛନ୍ତି କୋହଲି। ଦିନିକିଆ କ୍ୟାରିୟରରେ 53ତମ ଶତକ ଅର୍ଜନ କରିଛନ୍ତି ବିରାଟ। ତାଙ୍କର ଏହି ଶତକୀୟ ଇନିଂସରେ ସାତଟି ଚୌକା, ଦୁଇଟି ଛକା ରହିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ବି ଶତକ ହାସଲ କରିଥିଲେ କୋହଲି। ଏ ସିରିଜରେ ତାଙ୍କର ଏହା ଦ୍ୱିତୀୟ ଶତକ। କିଙ୍ଗ୍ କୋହଲିଙ୍କର ଅବସର ନେଇ ଚର୍ଚ୍ଚା ବେଶ୍ ଜୋର ଧରିଥିବା ବେଳେ ତାଙ୍କର ଫର୍ମ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛି। କୋହଲି ସମ୍ପୂର୍ଣ୍ଣ ଫିଟ୍ ଥିବା ଫିଲ୍ଡରେ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ କୋହଲି ନିଜ କ୍ରିକେଟିଂ କ୍ୟାରିୟରର 52ତମ ଶତକ ହାସଲ କରିଥିଲେ। 102 ବଲ୍ରେ ସାତଟି ଚୌକା ଓ ପାଞ୍ଚଟି ଛକା ବଳରେ ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।